ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ହାତୀ ଉପଦ୍ରବ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଜଉରା ଭଉରା, ସୁମୁଲି, ଖେମାଲୋ, ଚଢ଼େଇବଙ୍କ ପଞ୍ଚାୟତରେ ହାତୀ ଉପଦ୍ରବ। ଏହି ସମୟରେ ଚାଷୀମାନଙ୍କର ଧାନ ଅମଳ କରିବା ପାଇଁ ଆଉ କିଛି ଦିନ ବାକି ଥିବା ବେଳେ ହାତୀ ପଲ ଆସି ଧାନ ବିଲରେ ଧାନ ଖାଇଦେବା ସହ ବ୍ୟାପକ ପରିମାଣରେ ଦଳି କ୍ଷତି କରୁଛନ୍ତି, ଯଦ୍ୱାରା ସେମାନେ ଏବେ ତାଙ୍କର ବର୍ଷଯାକ ପରିଶ୍ରମ କରି ପେଟ ପାଇଁ ଦିମୁଠା ଅନ୍ନ ଉପାର୍ଜିତ କରିଥାନ୍ତି। ଚାଷୀମାନେ ଗୋଟିଏ ଏକର ପିଛା 17ରୁ 18 ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରୁଥିବା ବେଳେ ହାତୀଙ୍କ ଦ୍ୱାରା ପ୍ରଭାବିତ ହେବା ସହ ସରକାର କ୍ଷତିପୂରଣ ବାବଦକୁ ବହୁତ କମ୍ ପଇସା ଦେଉଛନ୍ତି। ଫଳରେ ଚାଷୀମାନେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ତୁମ ନାଁ କାଣା?
ରାଜେନ୍ଦ୍ର ମୁଣ୍ଡା।
କେନ୍ ଗାଁ?
ବଘାରମୁଣ୍ଡା।
ପଞ୍ଚାୟତ?
ଚଢ଼େ ଇ ଜଙ୍ଗରା ଭରା।
ତମର କାଣା ଅସୁବିଧା ହେଇଛେ?
ଆଜ୍ଞା, ଆମର ହାତୀ ଖାଇ ଦଉଛନ୍। ଏରା ସବୁ ଯାହା ଅଛି ଆମର ପାଖେ 20-25 ଏକର ଜମି ହେବା ଖାଇଦେଲେନ। ବେଲେ ସେନୁ ଏଥର ଇ ଫରେଷ୍ଟ ବାଲେ ଆସୁଛନ୍ ଆଜ୍ଞା, ସେଟା ରୁଡ଼େ ରୁଡ଼େ କିନ୍ଦରୁଛନ୍, ଦେଖୁଛନ୍ ଆର୍ ସମସ୍ତେ ତାର୍ ମାନେ ପଲଉଛନ୍। ବେଲେ ବମ୍ ଗୁଟେ ମାଗଲେ ବି କେହି ଦେବାର୍ ନାଇଁ କି।
ବୋଲେ ଫରେଷ୍ଟ ବାଲେ ନାଇଁ ଖେଦବାର ବୋଲୁଛ ତ?
ନାଇଁ ଖେଦବାର୍। ସେମାନେ ଖାଲି ଚେକ୍ କରିଦଉଛନ୍, କେନ୍ ଫାଲ ଅଛନ୍ ବୋଲିକିରି ଦେଖୁଛନ୍, ହାତୀ ଦେଖିଲେ କି ପଲଉଛନ୍।
ଧନ୍ୟବାଦ। ତମ ନାଁ କାଣା?
କଳ୍ପନା।
କେନ୍ ଗାଁ?
ବଘାରମୁଡ଼ା।
କାଣା ଅସୁବିଧା ହେଇଛେ ତମର?
ହାତୀ ଧାନ ଖାଇ ଦଉଛନ୍ ବୋଲେ ଏଟା ଏକଡ଼େ ଲେଖେନ୍ କମେଇଥିଲୁ ହଁ ତା 16-17 ହଜାର ଲେଖେନ୍ ସାରି କରି ବୋଲେ ଏଥିରୁ।
କାଣା ହାତୀ ଖାଇ ଯାଇଛନ୍ ସବୁ?
ହଁ।
ବୋଲେ ସରକାରକେ କାଣା କହିବ?
ପଇସା ପତର ଖର୍ଚ୍ଚା ବର୍ଚା ଯାହା କରିଛୁ ଅଧା ସୁଧା ବହନ କରିବେ ବୋଲେ ବୋଲିକରି କହୁଛୁ।
ତମର କାଣା ଅସୁବିଧା ହେଇଛେ?
ଆମର୍ ଜଙ୍ଗଲ, ଆମର୍ ଜମିକେ ଆଜ୍ଞା ହାତୀ ଖାଇ ଦେଇଛନ୍। ଆରୁ ଆମେ ହଉଛୁ ବଘାରମୁଡ଼ା ମୌଜାର ଚଢ଼େ ଜରା ଭଁରା ଗାଁ ପଞ୍ଚାୟତରୁ ଆମେ ଅଧିବାସୀ ଅଛୁଁ। ଆଉ ଏଇଟା 4 ତାରିଖ 5 ତାରିଖରେ 2 ଦିନ ହେଲାନ ରେଗୁଲାର ଆସିକିରି ଜଙ୍ଗଲ ହାତୀ ଆସିକିରି ଆମର ଫସଲ ନଷ୍ଟ କରିଦେଇଛନ୍ ଆଜ୍ଞା, 25ରୁ 30 ଏକର ଉପରେ ହେବା। ଆଉ ସରକାରକେ ଆମେ ଯାଇକିରି ଅଭିଯୋଗ କଲେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଇତାରକେ ଶୁଣବାର୍ ନାଇଁ ଯେ। ଆର୍ ଗଲା ଥର ପ୍ରତ୍ୟେକ ବର୍ଷ ଏନ୍ତା ଧାନ ବୁନଲା ବେଲକେ ତ ନାଇଁ ଆମର ଅମଲ ହେଲା ସମୟରେ ଧାନ ତ ଖାଇ ଦଉଛନ୍। ଆଉ ଏକରକୁ ଆମେ 15ରୁ 17 ହଜାର ଖର୍ଚ୍ଚ କରୁଛୁଁ। ସରକାର ଯଦି ଆମେ ଅଭିଯୋଗ କଲେ ଟଙ୍କା 2000 2500 ଦଉଛନ୍, ଯେନ୍ଟାକି ଆମକୁ ଅଭାବରେ ନାଇଁ ସାମିଲ ହେବାର୍। ଆମେ କରୋନା ବିପର୍ଯ୍ୟୟରେ ସାହୁ ସାକନୁ ଲାଖ ଭାଡ଼ି କରିକି ଆଣିଛୁଁ ଟଙ୍କା 15ରୁ 17 ହଜାର ଏକର ଖର୍ଚ୍ଚ ହେଉଛି ଆମର। ସର୍ବମୋଟ 25ରୁ 30 ଏକର 4 ଆର୍ 5 ତାରିଖ 2 ଦିନ ଯାକଟା ସବୁ ଯାକ ଖାଇଦେଲେନ ଆଜ୍ଞା।
ଆଜ୍ଞା, ଆପଣଙ୍କର ଉଲୁଣ୍ଡା ବନାଞ୍ଚଳରେ ହାତୀ ଉପଦ୍ରବ ଚାଲିଛେ ଯେନ୍ଟା ଜନସାଧାରଣ କହୁଛନ୍, ସତ୍ କାଁ ଆଜ୍ଞା?
ହଁ, ହାତୀ ଆସିଛନ୍ ପ୍ରତି ଗାଁରେ। ରାତିରେ ଆମେ ବୁଲୁଛୁଁ। ପାଖାପାଖି 10-15 ଗାଁରେ ସବୁବେଳେ ମୁଭମେଣ୍ଟ କରୁଛି ହାତୀଟା। ତାପରେ ହାତୀ ଡ୍ୟୁଟି ଉପରେ ଆମେ ମୁଇଁ ସବୁବେଳେ ଆଲର୍ଟ କରିଛେଁ। ଆମର ଷ୍ଟାଫ୍ ସ୍କ୍ୱାଡ଼ ଆୱାର ବେସିସ୍ ଆମେ ସବୁବେଳେ ତାକେ ସଜାଗ ରଖିଛୁଁ, କୌଣସି ଧନଜୀବନ ନଷ୍ଟ ନାଇଁ ହେବା ବୋଲିକରି। ଆଜି ଧନଜୀବନ ନଷ୍ଟ ହେଉଛି, ଯେନ୍ଟାକି କ୍ଷୟକ୍ଷତି ହେଉଛି, ଆମେ ତାହେଲେ ପେଡ଼ି କ୍ରପ୍ ଯଦି ହେଇଥିଲେ ଏକର ପିଛା 10,000 ଟଙ୍କା ଅଛି, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି। ଆଉ କେସ୍ କ୍ରପ୍ରେ 12,000 ଟଙ୍କା ଅଛି। ତାହେଲେ ଆମ ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଆବେଦନ କରୁଛୁ, ଆମେ ତାର ଇନକ୍ୱାରି କରି ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଉଛୁ। ରିପୋର୍ଟ ହେଲା ପରେ ତାଙ୍କର ଆକାଉଣ୍ଟରେ ପଇସା ପଡ଼ୁଛି।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।